ବ୍ଲକ ଅନ୍ତର୍ଗତ ଆନ୍ଧ୍ର ସୀମାରେ ଲାଗି ରହିଥିବା ଗ୍ରାମଗୁଡ଼ିକରେ ସରକାରଙ୍କ ପ୍ରଚେଷ୍ଟାରେ ଗାଡ଼ିରେ ନେଇ ସାଧାରଣ ବଣ୍ଟନ ବ୍ୟବସ୍ଥା କରାଯାଇଛି। ଲୋକେ ଆଉ ପଞ୍ଚାୟତରେ ଯାଇ ଚାଉଳ ଆଣିବେନି, ନିଜ ଗ୍ରାମରେ ପହଞ୍ଚିବ ଚାଉଳ। ପେଟୁରୁ ପଞ୍ଚାୟତର ବନ୍ଧାଗୁଡ଼ା, ଏମ୍ ଜିଲ୍ଲାଗୁଣ୍ଟା, ତଲଗୋଲୁରୁ ପଞ୍ଚାୟତର ସୀମାବର୍ତ୍ତିତ ଗ୍ରାମରେ ଜିଲ୍ଲାପରିଷଦ ସଭ୍ୟ ଜୋନ୍ 2 ଲଇଚନ ଖରା ଭ୍ରମଣ ଗାଡ଼ିରେ ଯାଇ ଚାଉଳ ବଣ୍ଟନ କରିଥିଲେ। ତାଙ୍କ ସହ ଯୋଗାଣ ଅଧିକାରୀ ପଟାଙ୍ଗୀଙ୍କ ସମେତ ବ୍ଲକ ସ୍ତରୀୟ କର୍ମକର୍ତ୍ତା, ଯୁବ ନେତା ସିକେନ୍ଦ୍ର ଭଦ୍ର ଯୋଗ ଦେଇଥିଲେ। ହିତାଧିକାରୀଙ୍କୁ ସରକାରଙ୍କ ଯୋଜନା ବିଷୟରେ ଶ୍ରୀ ଖରା କହିଥିଲେ। ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ବ୍ୟବସ୍ଥା ପାଇଁ ଧନ୍ୟବାଦ ଜଣାଇଥିଲେ। ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।